ସରକାରୀ ବାବୁଙ୍କ ନଜର ଏବେ ସରକାର ଜମି ଉପରେ। ଦୁଇ ଦୁଇ ଥର ଭିଜିଲାନ୍ସ କେସ୍ରେ ଜେଲ୍ ଯାଇ ମଧ୍ୟ ଶିଖିଲେନି ବୁଦ୍ଧି। ଆଦିବାସୀଙ୍କ ଜମି ହଡ଼ପ କରି ଦେଖାଉଛନ୍ତି ସରକାରୀ ପାୱାର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କାହିଁକି ଚୁପ୍ ବସିଛନ୍ତି ଉପଜିଲ୍ଲାପାଳ? କାହା ବଳରେ ବଳିଆନ ବାବୁ ବିପିନ ଦାସ? ଗୋଟିଏ ପଟେ ସରକାରଙ୍କ ତରଫରୁ ଘୋଷଣା କରାଯାଉଛି, ବିଭିନ୍ନ ସରକାରୀ ଜମି କିମ୍ବା ଗୋଚର ଜମି ଯଦି କେହି ହଡ଼ପ କରିଛି, ତେବେ ତୁରନ୍ତ ତାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଜମିକୁ ଖାଲି କରାଯିବ। କିନ୍ତୁ ଏଠି ଚାଲିଛି କିଛି ଅଲଗା। ପୂର୍ବରୁ ଦୁଇ ଦୁଇ ଥର ବେଆଇନ ଟଙ୍କା ନେବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟର ବିପିନ ଦାସ ହାତାଇଛନ୍ତି ସରକାରୀ ଗୋଚର ଜମି। ଯିଏ ବିରୋଧ କଲା, ତାଙ୍କୁ ଗୁଣ୍ଡା ଲଗାଇ କିମ୍ବା କେସ୍ ଦେଇ ଡରାଉଛନ୍ତି। କାହିଁକି ଏବଂ କେଉଁ କାରଣ ପାଇଁ ଏ କରିକର୍ମା ବାବୁଙ୍କ ବିରୋଧରେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସଂସାଇଲ ବଡ଼ ମାହାଦି ଆଉ ଇଞ୍ଜିନିୟର ଜଣେ ମାଡ଼ି ବସିଛି ଆଉ 40 ଏକର ଜାଗା। ଆଉ ଆମେ ଗଲେ ବାଡ଼ିଆ ପିଟା କରୁଛି, ସୁଦାବୁଦା କରୁଛି, ଆଉ କାହାକୁ ଛାଡ଼ୁନି, ଗାଈ ଗୋରୁ ବି ଛାଡ଼ୁନି, କିଛି ନାହିଁ। ଆଉ କହୁଛି ଏଇ ଜାଗାଟା ମୁଁ କିଣିଛି, ଇଏ କରିଛି, କେତେ ଏମିତି କହିକିରି ଆଉ କାହାକୁ ତ ଛାଡ଼ୁନି କି ଆମ ପାଟିତୁଣ୍ଡ ଜବର କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ସାର୍ ଚାହୁଁଛୁ, ଆମେ ଜାଗାଟା ଆମେ ଆଣିବୁ। ଆମେ ଆଦିବାସୀ ଜୁଆଙ୍ଗ ଲୋକ, ଆମେ ଜାଗାଟା ଆମେ ଆଣିବୁ, ଆମେ ଜାଗା ଛାଡ଼ିବୁନି। ଆଗରୁ ଜଣେଇଛୁ ଆମେ ସରପଞ୍ଚକୁ ଜଣେଇଛୁ, ଗାଁରେ ଜଣେଇଛୁ ସମସ୍ତିକି। ଆମେ ସଂସାରରେ ଦୁଇଟା ୱାର୍ଡ଼, ଦୁଇଟା ଯାକ ୱାର୍ଡ଼ ଆମେ ସମସ୍ତେ ଏକ ହେଇକିରି ଆମେ ତାକୁ ଇଏ କହିଛୁ। ଆଉ କ'ଣ, ଆଜି ଜିଲ୍ଲାପାଳ ପାଖକୁ ସାର୍ ଆଇଛୁ। କେହି କଥା ଆମ କଥା ବୁଝିଲେନି, ଏଇ ଯୋଉ ଆମେ ଜିଲ୍ଲାପାଳ ପାଖକୁ ଆଇଲୁ। ଆଉ
ଆମେ ଏଠି ଜିଲ୍ଲାପାଳ ପାଖକୁ ଆଜି ଆସିଛୁ। ସେ ଆଦିବାସୀ ଗୋଚର ଜାଗା, ସରକାରୀ ଜାଗା, ସେ ବିପିନ ଦାସ ଜେଇ ଜଣେ ସରକାରୀ କର୍ମଚାରୀ ଆଦିବାସୀଙ୍କ ଜାଗା ମାଡ଼ି ବସିବା ଦ୍ୱାରା ଆମେ ପଞ୍ଚାୟତବାସୀଙ୍କୁ ଜଣେଇଛୁ। ପଞ୍ଚାୟତର ମେନ୍ ସରପଞ୍ଚ ଆଉ ସମିତି ସଭ୍ୟଙ୍କୁ ଯେଉଁ ଜଣେଇଥିଲୁ, ସେମାନେ ବି ଆମକୁ ଉପଦେଶ ଦେଇଥିଲେ ଯେ ଲୋକମାନଙ୍କୁ ଏକତ୍ରିତ କରିନିଅ, ତୁମ ଜାଗା ସେ କାହିଁକି ମାଡ଼ି ବସୁଛନ୍ତି, ତୁମେ କାହାକୁ ପଦକ୍ଷେପ ନେବ। ଯେହେତୁ ସେମାନଙ୍କୁ ଶୁଣାଗଲାନି, ତାଙ୍କମାନଙ୍କ ଉପରେ ମାଡ଼ ହେଲା, ଦୁଇ ଦୁଇ ଥର ମାଡ଼ ହେଲା, ଚାରି ଚାରି ଥର ବି ବାଡ଼େଇଛନ୍ତି ସେମାନେ। ବର୍ଷେ ହେଲା ତାଙ୍କୁ ଯାଇ ତାଗିଦ କରୁଛନ୍ତି ଯେ ଆମ ଜାଗା ତୁମେ ଛାଡ଼, ଆମ ଜାଗା ଜବରଦସ୍ତି ମାଡ଼ି ବସ। ଏମିତି କରିବା ଦ୍ୱାରା ବିଭିନ୍ନ ପ୍ରକାର ଲୋକ ନେଇ ଅସାମାଜିକ ଯୁବକ ଆସି ତାଙ୍କ ସାଥିରେ ଏକତ୍ରିତ ହୋଇ ବାଡ଼ାବୁଡ଼ି କରୁଛନ୍ତି। ବାଡ଼ାବୁଡ଼ି ସେମାନେ ଆସିଛନ୍ତି, ସମସ୍ତେ ଆଜି ଏକତ୍ରିତ ହୋଇ ଆସିଛନ୍ତି ଆମ ଜିଲ୍ଲାପାଳଙ୍କ ପାଖରେ ଜଣେଇବୁ। ଆଉ ତାପରେ ଆମେ ରାଜରାସ୍ତାକୁ ଆସିବୁ। ସବୁ ଲୋକମାନେ ଆମ ପଞ୍ଚାୟତବାସୀ ତରଫରୁ ସବୁ ରାଜରାସ୍ତାକୁ ଓହ୍ଲେଇବୁ। ତାପରେ ଆମେ ମନ୍ତ୍ରୀ ଦେଖା କରିବୁ କି ଭୁବନେଶ୍ୱର ଯିବୁ, ଯାହାହେଲେ ଗୋଟେ ନିଷ୍ପତ୍ତି ନେବୁ ପଞ୍ଚାୟତବାସୀମାନେ ସମସ୍ତେ। ଆଉ
ଢେଙ୍କାନାଳ ସଦର ବ୍ଲକ ଭାଲିଆବୋଲ କାଟେଣୀ ପଞ୍ଚାୟତ ଅନ୍ତର୍ଗତ ସଂସାଇଲୋ ଗ୍ରାମରେ ବିପିନ ଦାସ ପ୍ରାୟ 40 ଏକର ଗୋଚର ଏବଂ ଆଦିବାସୀ ଜାଗାକୁ ବେଆଇନ ଭାବରେ ଦଖଲ କରିଛନ୍ତି। ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଥାଇ ମଧ୍ୟ ଉପଜିଲ୍ଲାପାଳଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାକୁ ନେଇ ପଞ୍ଚାୟତ ସରପଞ୍ଚ ଏବଂ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛନ୍ତି।
ବିପିନ ଦାସ ଜଣେ ସରକାରୀ ଚାକିରି, ଯାହାକି କହିଲେ ସେ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏବେ ହିନ୍ଦୋଳରେ ପ୍ରେଜେଣ୍ଟ ଇଞ୍ଜିନିୟର ଅଛନ୍ତି। ସେ ତିନିଥର ଭିଜିଲାନ୍ସରେ ଟ୍ରାପ୍ ହେଇ ସସ୍ପେଣ୍ଡ ହେଲେଣି ମଧ୍ୟ। ସିଏ ତାଙ୍କୁ ଆମେ ଯାଇ ଦେଖା କରିଥିଲୁ, କହିଥିଲୁ ଯେ ସରକାରୀ ଜାଗା, ଗୋଚର ଜାଗାକୁ ଛାଡ଼ନ୍ତୁ, ଗାଈ ଗୋରୁ ଲୋକଙ୍କର ଚରିବେ, ତା ବାବଦରେ ଆପଣ ଏ ଭିତରେ ହସ୍ତକ୍ଷେପ କରନ୍ତୁନି। ସେ ବାରମ୍ବାର କହିଲା ପରେ ସେ ଧମକାଉଛନ୍ତି ଲୋକମାନଙ୍କୁ। ମୋ ନାଁରେ ମଧ୍ୟ ଏଫଆଇଆର୍ କରିଛନ୍ତି ସରପଞ୍ଚ ହିସାବରେ। ସେ ମୁଁ ନିଜେ ଯାଇଥିଲି ତାଙ୍କୁ ଦେଖା କରିକି କହିବା ପାଇଁ। ସେ କହିଲେ, ମୁଁ ସରକାର ମୋ ହାତରେ, କଲେକ୍ଟର ମୋ ହାତରେ, ମୋର କେହି କିଛି କରିପାରିବେନି। ଏମିତି ମୁଁ କେତେ ସରପଞ୍ଚ ଦେଖିଛି, କେତେ ସରପଞ୍ଚ ଗଲେଣି, ଏମିତି ମୋର କେହି କିଛି କରିନାହାନ୍ତି, ତମ ଭଳିଆ ସରପଞ୍ଚ କ'ଣ କରିବେ? ଏମିତି ମୋତେ ଧମକେଇଛନ୍ତି। ତାପରେ ମୋ ନାଁରେ ଗୋଟେ ଏଫଆଇଆର୍ ମଧ୍ୟ କରିଛନ୍ତି। ଆକ୍ଚୁଆଲି ଆମର 18/1/2025ରୁ ଗୋଟେ ଆମେ ଦରଖାସ୍ତ କରିଥିଲୁ, ଗୋଚର ଜମି ଆଉ ସରକାର ଜମିକୁ ବିପିନ କୁମାର ଦାସ ଯିଏ, ସେ ଜବରଦଖଲ କରି ସରକାର ଜମିକୁ ସବୁ ଦଖଲ କରି ରଖିଛନ୍ତି। ସେ 40 ଏକର ଜାଗା। ସେ ଜାଗାକୁ ଆମେ କଲେକ୍ଟରଙ୍କୁ ଜଣାଇଥିଲୁ। କଲେକ୍ଟର ତାକୁ ଇମିଡ଼ିଏଟଲି ଆକ୍ସନ୍ ନେବା ପାଇଁ କହିଥିଲେ 7 ଡେଜ୍ ଭିତରେ। ସବ୍ କଲେକ୍ଟର, ତହସିଲଦାର ସମସ୍ତଙ୍କୁ ଚିଠି କରିଛନ୍ତି, କିନ୍ତୁ ଏ ବାବଦରେ 3 ମାସ ହେଇଗଲାଣି, କୌଣସି ପ୍ରକାର ପ୍ରଶାସନ ଆକ୍ସନ୍ ନେଉନାହିଁ। ଆମର ଭରସା ମଧ୍ୟ ଅଛି, ଏବେ ନୂଆ ସରକାର ବି ହେଇଛି, ଯେହେତୁ ଏଇସବୁ ସରକାର ଜମିକୁ ଉଚ୍ଛେଦ କରିବା ପାଇଁ ସରକାରଙ୍କର ଗୋଟେ ଏବେ ନୂଆ କାର୍ଯ୍ୟକ୍ରମ ଚାଲିଛି, ଆମର ବହୁତ ବିଶ୍ୱାସ ଭରସା ଅଛି ଏବେ ଯେଉଁ ନୂଆ ସରକାର ହେଇଛନ୍ତି ଏ ବାବଦରେ ଆକ୍ସନ୍ ନେବେ।
ସେପଟେ ସରକାରଙ୍କ ନୀତି କ'ଣ କେବଳ ଗରିବ ବେସାହାରାଙ୍କ ପାଇଁ ନା ସମସ୍ତଙ୍କ ପାଇଁ? ଯଦି ସରକାରଙ୍କ ନୀତି ସମସ୍ତଙ୍କ ପାଇଁ, ତେବେ ସରକାରୀ ବାବୁଙ୍କ ବିରୁଦ୍ଧରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଆମ ପ୍ରତିନିଧି ବାରମ୍ବାର ଆସିଷ୍ଟାଣ୍ଟ ଇଞ୍ଜିନିୟର ବିପିନ ଦାସଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏ ବାବୁ ଆମ ପ୍ରତିନିଧିଙ୍କ ଫୋନ୍ ମଧ୍ୟ ଉଠାଉନାହାନ୍ତି। ତେବେ ଅପେକ୍ଷା କରିବା ସରକାରୀ କାର୍ଯ୍ୟାନୁଷ୍ଠାନକୁ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ସହିତ ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।